ଗୋଟିଏ ସାଧାରଣ ଘର, ଘର ଭିତରେ ଗୋଟିଏ ବାଥରୁମ୍, ଆଉ ସେଇ ବାଥରୁମ୍ର ଚଟାଣ ତଳେ ଲୁଚି ରହିଥିଲା ଗୋଟିଏ ଛାତି ଥରା ସତ। ବାହାରୁ ସବୁକିଛି ସ୍ୱାଭାବିକ ଲାଗୁଥିଲା। ପରିବାରର ସଦସ୍ୟମାନେ ନିଜ ନିଜ କାମରେ ବ୍ୟସ୍ତ ଥିଲେ। କିନ୍ତୁ ସେହି ଘର ଭିତରେ ଲୁଚି ରହିଥିଲା ଏମିତି ଏକ ରହସ୍ୟ, ଯାହା ଜାଣିବା ପରେ ସମଗ୍ର ଅଞ୍ଚଳ ଆଶ୍ଚର୍ଯ୍ୟ ହୋଇଯାଇଛି। ସ୍ୱାମୀଙ୍କୁ ହତ୍ୟା କରି ମୃତଦେହକୁ ବାଥରୁମ୍ ତଳେ ପୋତି ଦିଆଯାଇଥିଲା। ତାପରେ ସେହି ସ୍ଥାନକୁ ପ୍ଲାଷ୍ଟର କରାଯାଇ ନୂଆ ଟାଇଲ୍ ବସାଯାଇଥିଲା, ଯାହାଦ୍ୱାରା କେହି ସନ୍ଦେହ କରିବେ ନାହିଁ। ଗତ ମେ 18 ତାରିଖରୁ ସୁରେନ୍ଦ୍ର ଶର୍ମା ହଠାତ୍ ନିଖୋଜ ହୋଇଯାଇଥିଲେ। ପରିବାର ପକ୍ଷରୁ ତାଙ୍କୁ ବହୁ ସ୍ଥାନରେ ଖୋଜାଖୋଜି କରାଯାଇଥିଲା। ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା।
दिनांक 26/5/2026 को थाना सिकंदरा पे एक सुरेंद्र शर्मा नामक व्यक्ति की गुमशुदगी दर्ज की गई। इस गुमशुदगी के क्रम में पुलिस द्वारा जांच की गई तो यह पाया गया कि मृतक की पत्नी द्वारा ही मृतक को मार के अपने बाथरूम में गाड़ दिया गया है एवं फर्श बनवा दी गई है। पुलिस द्वारा विधिक कार्रवाई करते हुए बाथरूम की फर्श तोड़ी गई एवं शव को बरामद किया गया। शव को पंचायतनामा करके पोस्टमार्टम हेतु मॉर्चरी भेज दिया गया है और अभियुक्ता को, जो कि मृतक की पत्नी है, उनको हिरासत में लेकर पूछताछ की जा रही है। अन्य विधिक कार्रवाई अमल में लाई जाएगी।
କିନ୍ତୁ ଦିନ ଗଡ଼ିବା ସହିତ ସୁରେନ୍ଦ୍ରଙ୍କ କୌଣସି ସନ୍ଧାନ ମିଳିନଥିଲା। ଏପଟେ ପତ୍ନୀ ରୁବି ବାରମ୍ବାର ସମସ୍ତଙ୍କୁ କହୁଥିଲେ ଯେ ସ୍ୱାମୀ କୌଣସି କାମରେ ଘର ଛାଡ଼ି ଚାଲିଯାଇଛନ୍ତି। କିନ୍ତୁ ଏହି ଉତ୍ତର ପରିବାର ଲୋକଙ୍କ ସନ୍ଦେହକୁ ଆହୁରି ବଢ଼ାଇ ଦେଇଥିଲା। ତେବେ ଏହି ଘଟଣାର ସବୁଠୁ ବଡ଼ ମୋଡ଼ ଆସିଥିଲା ବ୍ୟାଙ୍କ ଷ୍ଟେଟମେଣ୍ଟରୁ। ପରିବାର ସଦସ୍ୟମାନେ ଲକ୍ଷ୍ୟ କରିଥିଲେ ଯେ ସୁରେନ୍ଦ୍ର ନିଖୋଜ ହେବା ପରେ ମଧ୍ୟ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ନିୟମିତ ଭାବେ ଟଙ୍କା ଉଠାଯାଉଛି। ଏହି ଘଟଣା ପରିବାରର ସନ୍ଦେହକୁ ଆହୁରି ଗଭୀର କରିଥିଲା। ପୋଲିସ ତଦନ୍ତ ବେଳେ ଘଟଣାର ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଥିଲା। ସୁରେନ୍ଦ୍ର ମଦ୍ୟପାନ କରି ଘରେ ଅଶାନ୍ତି ସୃଷ୍ଟି କରୁଥିଲେ ଏବଂ ପତ୍ନୀଙ୍କୁ ମାଡ଼ ମାରୁଥିଲେ। ଏହାପରେ ରୁବି ନିଜ ସ୍ୱାମୀଙ୍କୁ ନିଦ ବଟିକା ଖୁଆଇ ଅଚେତ କରିଥିବା ଏବଂ ପରେ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପ୍ରାୟ 45 ଦିନ ପରେ ପୋଲିସ ସନ୍ଦେହ ଆଧାରରେ ଘରକୁ ଯାଇ ଖୋଳତାଡ଼ କରିଥିଲା। ବାଥରୁମ୍ର ଚଟାଣ ଭଙ୍ଗାଯିବା ପରେ ସେଠାରୁ ମୃତଦେହ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ବିଭିନ୍ନ ପ୍ରମାଣ ସଂଗ୍ରହ କରିଥିଲେ। ଉଦ୍ଧାର ହୋଇଥିବା ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏହି ଘଟଣାରେ ଆଉ କେହି ସାମିଲ ଥିଲେ କି ନାହିଁ, ସେ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।